ହୁକେ ହୁ ଟିଭି।
ଅଗନାୟକନୀ ବନସ୍ତରେ ନିଜ ପିଲାଙ୍କୁ ଧରି ବଣି ଚଢ଼େଇଟିଏ ରହୁଥିଲା। ସେ ବହୁତ ଶାନ୍ତଶିଷ୍ଟ, ମିଷ୍ଟଭାଷୀ ଏବଂ ସରଳ ଥିଲା। ଥରେ ସେ ବଣରେ ଖୁବ୍ ଜୋରରେ ଝଡ଼ ବର୍ଷା ହେଲା। 3 ଦିନ 3 ରାତି ଧରି ବର୍ଷା ପବନ ଲାଗି ରହିଲା। ବଣି ଚଢ଼େଇ ନା ତା ପିଲାଙ୍କୁ କିଛି ଖାଦ୍ୟ ଖୁଆଇ ପାରିଲା, ନା ତାଙ୍କୁ ଝଡ଼ ବର୍ଷାରୁ ରକ୍ଷା କରିପାରିଲା। ଖାଇବାକୁ ନ ପାଇ ବର୍ଷାରେ ଓଦା ହେଇ ତା ପିଲାମାନେ ମରିଗଲେ। ବଣି ଚଢ଼େଇର ବହୁତ ମନ ଦୁଃଖ ହେଲା। ସେ ଚିନ୍ତା କଲା ଯେ ଆଉ ଏ ବଣରେ ରହିବିନି, ବଣ ଛାଡ଼ି ସେ ଯାଇ ଗାଁରେ ରହିବ। ତେଣୁ ବଣ ପାଖରେ ଥିବା ଗାଁକୁ ସେ ଉଡ଼ିଗଲା ଆଉ ଜଣକ ବାଡ଼ିରେ ଯାଇ ପହଞ୍ଚିଲା। ସେ ଲୋକଟି ବାଡ଼ିରେ ଥିବା ବରକୋଳି ଗଛ ଦେଖି ବଣିର ମନ ଭାରି ଖୁସି ହେଇଗଲା। ସେ ଚିନ୍ତା କଲା ଯେ ଏଇ ଜାଗାଟା ହିଁ ତା ପାଇଁ ସୁରକ୍ଷିତ।
ହଁ, ଲାଗୁଛି ଏଇ ଜାଗାଟା ମୋ ପାଇଁ ସବୁଠୁ ଭଲ। ମୁଁ ଏଠି ଆରାମରେ ରହିପାରିବି। ମୋର ଏଠି କିଛି ଅସୁବିଧା ହବନି। ଯଦି କେବେ ବର୍ଷା ପବନ ହୁଏ, ଏଠି ମୋତେ ସୁବିଧାରେ ଖାଇବାକୁ ମିଳିବ। ହେଲେ ମୋତେ ଗୋଟେ ବସା ତିଆରି କରିବାକୁ ପଡ଼ିବ।
ବଣି ଚଢ଼େଇ ନିଜ ପାଇଁ ଗୋଟେ ବସା ତିଆରି କଲା। କୁଟା କାଠି ଆଣି ଗଦା କଲା ଆଉ ସେଥିରେ ବସା ତିଆରି କଲା। ବଣି ନିଇତି ସକାଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଏ ଆଉ ସନ୍ଧ୍ୟାବେଳକୁ ବସାକୁ ବାହୁଡ଼ି ଆସେ। ଗାଁର ଯୋଉ ଲୋକର ବାଡ଼ିରେ ବଣି ବସା କରିଥିଲା, ସେ ଲୋକର ଘରେ ଗୋଟେ ପୋଷା ବିଲେଇ ଥିଲା। ସେ ବିଲେଇ ବହୁତ ସ୍ୱାର୍ଥପର ଏବଂ ଗର୍ବୀ। ତାର ସବୁବେଳେ ଥିଲା ପର ଚିନ୍ତା ଆଉ ଭଲମନ୍ଦ ଖାଇବାର ଚିନ୍ତା। ଦିନେ ବିଲେଇ ବଣି ରହୁଥିବା ଗଛ ପାଖରେ ଆସି ପହଞ୍ଚିଲା।
କଣ ଖବର ବଣି ନାନୀ, ସବୁ ଭଲ ତ?
ହଁ, ଏ ବିଲେଇର ମୋଠି କଣ କାମ? ମତେ କାହିଁ ଇଏ ଏକଥା ପଚାରୁଛି? ହଁ, ସବୁ ଭଲ।
ଆଗରୁ କୋଉଠି ଥିଲ? କାଇଁ ମୁଁ ତ ତମକୁ କୋଉଠି ଆଖପାଖରେ ଦେଖିନି।
ସେ ବହୁତ କଥା, ମୁଁ ଏ ପାଖ ବଣରେ ରହୁଥିଲି। ମୋର ପିଲାପିଲି ହବାର ଅଛି ତ, ତେଣୁ ମୁଁ ଏଠି ବସା ବାନ୍ଧିଛି।
ପିଲାପିଲି ହବାର ଅଛି? ବାহ ବାହ, ବଢିଆ ହବ। ୟାର ପିଲା ହେଇଗଲା ପରେ ଇଏ ଯେତେବେଳେ ଖାଦ୍ୟ ସଂଗ୍ରହ ପାଇଁ ଯିବ, ମୁଁ ତା ପିଲାମାନଙ୍କର ବେକ ମୋଡ଼ି ଖାଇବି। ମଜା ହବ।
ବିଲେଇ ତା ଲକ୍ଷ୍ୟରେ ରହିଲା। ବଣି ବିଲେଇ କଥା ବୁଝିପାରିଲାନି। ତା ପରଠୁ ବିଲେଇ ସବୁଦିନେ ଆସେ ଆଉ ବଣି ସାଙ୍ଗରେ ଭଲ ମନ୍ଦ ସୁଖ ଦୁଃଖ ଦିପଦ ହେଇ ଫେରିଯାଏ। ଆଉ ସବୁଦିନେ ସେ ବଣିକୁ ଗୋଟିଏ କଥା ପଚାରେ ଯେ ତାର କେବେ ପିଲା ହବ। ବଣି ବିଲେଇ କଥାର ସିଧାସଳଖ ଉତ୍ତର ଦିଏ।
ବିଲେଇର ଛଳନା ଭିତରେ ସେ ପଶିପାରେନି। ଦିନେ ବଣି ଆକାଶରେ ଉଡ଼ୁଥିବା ଅବସ୍ଥାରେ ତାକୁ ବଡ଼ ଅସମ୍ଭାଳ ଲାଗେ।
ମତେ ଲାଗୁଛି ଆଉ ବେଶୀ ସମୟ ନୁହଁ, ମତେ ଏବେ ଅଣ୍ଡା ଦବାକୁ ପଡ଼ିବ।
ବଣି ସତକୁ ସତ ଅଣ୍ଡା ଦିଏ। ଆଉ ସେଥିରୁ ଦୁଇଟା ଛୁଆ ଜନ୍ମ ନିଅନ୍ତି।
ଆହା, ମୁଁ ପୁଣି ଥରେ ମା ହେଲି। ଯା ହଉ, ଭଗବାନ ମୋ ଉପରେ ପୁଣି ଥରେ ଆଶୀର୍ବାଦ କଲେ। ଏଥର ମୁଁ ମୋ ପିଲାଙ୍କୁ ଯେମିତି ହଉ ବଞ୍ଚେଇ ରଖିବି।
ଠିକ୍ ଏତିକି ବେଳେ ବିଲେଇ ଆସି ସେ ବରକୋଳି ଗଛ ମୂଳେ ପହଞ୍ଚେ ଆଉ ସେ ବଣିକୁ ପଚାରେ,
ଆରେ ବଣି ନାନୀ, କଣ ହେଲା?
ଦେଖ ଦେଖ, ମୋର ଦିଟା ଛୋଟ ଛୋଟ ପିଲା ହେଇଛନ୍ତି, କେତେ ସୁନ୍ଦର!
ଠିକ ଯେ, ହେଲେ ମତେ କଣ ଏତେ ତଳୁ କିଛି ଦେଖାଯାଉଛି?
ତମେ ଆସୁନ, ଉପରକୁ ଆସ, ମୋ ପିଲାଙ୍କୁ ଦେଖିଯାଅ।
ବିଲେଇ ଗଛ ଉପରକୁ ଚଢ଼େ ଆଉ ବଣିର ପିଲାମାନଙ୍କୁ ଦେଖେ। ବିଲେଇର ଆଖିକୁ ଦେଖି ବଣିକୁ ବଡ଼ ଭୟ ଲାଗେ। ବିଲେଇର ତା ପିଲାଙ୍କ ପ୍ରତି ଖରାପ ଦୃଷ୍ଟି ଅଛି ବୋଲି ସେ ଜାଣିପାରେ, ଆଉ କେବେ ବି ଯେମିତି ବିଲେଇର ଛାଇ ତା ପିଲାଙ୍କ ଉପରେ ନ ପଡ଼ିବ ସେ ମନେ ମନେ ପ୍ରତିଜ୍ଞା କରେ। ଏମିତି କିଛି ଦିନ ବିତିଗଲା। ବିଲେଇ ଅପେକ୍ଷା କରିଥାଏ କେବେ ବଣି ତା ପିଲାଙ୍କୁ ଛାଡ଼ି ଖାଦ୍ୟ ଖୋଜିବା ପାଇଁ ଯିବ, ଆଉ ସେତେବେଳେ ସେ ତା ପିଲାଙ୍କୁ ଯାଇ ଖାଇବ। ଏପଟେ ବଣି କିନ୍ତୁ ବିଲେଇ ଭୟରେ ତା ପିଲାଙ୍କୁ ଛାଡ଼ି କୁଆଡ଼େ ଯାଉନଥାଏ। ଗଛରେ ଥିବା କୋଳିକୁ ତା ପିଲାମାନଙ୍କୁ ସେ ଖୁଆଉଥାଏ।
ଧେତ୍, ଏ ବଣି ତା ପିଲାଙ୍କୁ ଛାଡ଼ି ଖାଦ୍ୟ ଆଣିବାକୁ ଯାଉନି କାହିଁକି?
ଏ ବିଲେଇ ସବୁବେଳେ ଏମିତି ଜଗିକି କାହିଁକି ରହୁଛି?
ବିଲେଇ ଦିନେ ତା ସାଙ୍ଗ କୁକୁରକୁ ଡାକିକି ଆଣିଲା। ଗଛ ମୂଳେ ତାକୁ ଛିଡ଼ା କରେଇ ବଣି ଛୁଆଙ୍କୁ ଦେଖେଇଲା।
ଆଉ ଆରେ ବାহ, ବଢିଆ ଛୁଆ ହେଇଛନ୍ତି ତ। ଖାଲି ଏ ମା ବଣି ନ ରହିଲେ ୟାଙ୍କୁ ମୁଁ ଖଲାସ କରିଦେବି।
ଆରେ ଆରେ, ତା ମାନେ ମୋ ଭାବନା ସତ। ଏ ବିଲେଇ ମନରେ ଏଇଭଳି କଥା ଅଛି।
ଆସ୍ତେ ଆସ୍ତେ କୁହ, ଆସ୍ତେ ଆସ୍ତେ, ବଣି ଶୁଣିଦବ।
ଆରେ ଶୁଣୁ, ମୁଁ କଣ ତାକୁ ଡରିଛି?
ଏତେ ଦିନ ହେଲା ପିଲା ଜନ୍ମ ହେଲେଣି, ମୁଁ ସେମାନଙ୍କୁ ଉଡ଼ିବା ଶିଖେଇବା ଦରକାର। କାଲି ସକାଳୁ ମୁଁ ଏମାନଙ୍କୁ ଉଡ଼ିବା ଶିଖେଇବି ଆଉ ସାଙ୍ଗରେ ନେଇ ଉଡ଼ିଯିବି।
ରାତି ପାହି ସକାଳ ହେଲା। ବଣି ତା ପିଲାମାନଙ୍କୁ ଉଡ଼ିବା ଶିଖେଇଲା। ପିଲାମାନେ ପ୍ରଥମେ ଖଣ୍ଡି ଉଡ଼ା ଦେଲେ ଆଉ ତାପରେ ସମ୍ପୂର୍ଣ୍ଣ ଭାବରେ ଉଡ଼ିପାରିଲେ। ବିଲେଇ ଆଉ କୁକୁର ସାଙ୍ଗ ହେଇ ଆସି ସେଠି ପହଞ୍ଚିଲେ ଆଉ ଦେଖିଲେ ଯେ ବସାରେ ଅଛି କେବଳ ବଣି, ତା ପିଲାମାନେ ନାହାନ୍ତି। ବିଲେଇ କହିଲା,
ଆଲୋ ବଣି ନାନୀ, ତୋ ପିଲାମାନେ କୁଆଡ଼େ ଗଲେ?
ଆମେ ଏଇଠି, ଆମେ ଏଇଠି, ଏଇଠି ଦେଖ ଦେଖ, ଆମେ ଏଇଠି।
ପିଲାମାନେ ବସାରୁ ବାହାରି ଆସି ତଳକୁ ଲଟିକିଥିବା ଡାଳରେ ବସିଯାଇଥିଲେ। ବିଲେଇ ଆଉ କୁକୁର ପିଲା ଦୁଇଟାଙ୍କ ଉପରକୁ ଝାମ୍ପି ପଡ଼ିଲେ। ତାଙ୍କୁ ଦେଖି ପିଲାମାନେ ଉଡ଼ିଗଲେ ଆଉ ବିଲେଇ କୁକୁରଙ୍କ ଦେହରେ କଣ୍ଟା ଫୁଟିଗଲା। ସେମାନେ କଣ୍ଟାରେ ପଡ଼ି କଷ୍ଟରେ ବଡ଼ ଛଟପଟ ହେଲେ ଆଉ ବଣି ତା ପିଲାମାନଙ୍କ ସାଙ୍ଗରେ ବି ଉଡ଼ିଗଲା। ମାର ମମତା ସବୁଠୁ ଶକ୍ତିଶାଳୀ। ମା ସବୁବେଳେ ଚାହେଁ ତା ପିଲାମାନଙ୍କୁ ସୁରକ୍ଷିତ ଆଉ ନିରାପଦ ରଖିବା ପାଇଁ, ଏମିତିକି ତା ଜୀବନକୁ ବାଜି ଲଗେଇବି।